Hello everyone, welcome back to Adarsha Classes. ଆଜି ଆମେ ତମର ସାହିତ୍ୟର ଚାପ୍ଟର 4 ପାଣିରେ ପାଣି ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ ଅଛି, ତ ଚାଲନ୍ତୁ, ଆଜି ଆମେ ତମର ସାହିତ୍ୟର ଚତୁର୍ଥ ଅଧ୍ୟାୟ ପାଣିରେ ପାଣି ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ହେଲା, ତ ଯିବା ଆମେ। ଦେଖ, ମୁଁ ଯାହା ବୁଝିଲି, ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି? ଆମର ଭୂଜଳ ଆମର ସରି ଆମର ଭୂଜଳ ଭଣ୍ଡାର ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସମୃଦ୍ଧ ହୋଇଥାଏ? କେଉଁଥିରେ ସମୃଦ୍ଧ ହେଇଥାଏ? କେଉଁଥିରେ? ପାଣି ବରସିବା ଦ୍ୱାରା। ପାଣି ବରସିବା ଦ୍ୱାରା। ନିମ୍ନଲିଖିତ ମଧ୍ୟରୁ କେଉଁ କଥାଟି ଜଳଚକ୍ର ସହ ସମ୍ପର୍କିତ ନୁହେଁ? ସରି, ସମ୍ପର୍କିତ। କେଉଁ କଥାଟି ଜଳଚକ୍ର ସହ ସମ୍ପର୍କିତ? କିଏ ସମ୍ପର୍କିତ ନା ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ବରସିବା। ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ବରସିବା। ତାପରେ ଯିବା 3 ନମ୍ବରକୁ। ଏକ ବଡ଼ ଭୁଲର ଦଣ୍ଡ ଏବେ ଆମ ସମସ୍ତଙ୍କୁ ମିଳୁଛି। ଏଠାରେ କେଉଁ ଭୁଲ ଆଡ଼କୁ ସଂକେତ କରାଯାଇଛି? ଏକ ବଡ଼ ଭୁଲର ଦଣ୍ଡ ଆମ ସମସ୍ତଙ୍କୁ ମିଳୁଛି, କେଉଁ ଭୁଲ ବିଷୟରେ କୁହାଯାଇଛି? କେଉଁ ଭୁଲ? ଆନ୍ସର ହେଇଯିବ କ'ଣ ନା ଭୂତଳ ଜଳ, ଭୂତଳ ଭଣ୍ଡାର ବିଷୟରେ ବିଚାର ନ କରିବା। ଭୂତଳ ଭଣ୍ଡାର ବିଷୟରେ ବିଚାର ନ କରିବା। ଠିକ ଅଛି। ଖ ନମ୍ବରରେ କ'ଣ ଦେଇଛି? ଏବେ ନିଜର ସାଙ୍ଗମାନଙ୍କ ସହ କଥାବାର୍ତ୍ତା କର ଯେ ତୁମେ ଏହି ଉତ୍ତର କାହିଁକି ବାଛିଲ, ତାର କାରଣ କୁହ। ତୁମେ ଏହି ଉତ୍ତର କାହିଁକି ବାଛିଲ, କାହିଁକି ବାଛିଲେ? ଦେଖ, ପ୍ରଥମ ପ୍ରଶ୍ନ ଉତ୍ତର କାହିଁକି ବାଛିଲେ? ଆମେ ଭୂମି ତଳୁ ଯେଉଁ ପାଣି ପାଉ, ତାହା ମୁଖ୍ୟତଃ ବର୍ଷା ଦ୍ୱାରା ହିଁ ଭରପୁର ହୋଇଥାଏ। ବର୍ଷା ହେଲେ ମାଟି ସେଇ ପାଣିକୁ ଶୋଷି ନିଜ ଭିତରେ ଧରି ରଖେ, ଯାହାକୁ ଭୂତଳ ଭଣ୍ଡାର କୁହାଯାଏ। ତେଣୁ ପାଣି ବରସିବା ହିଁ ଏହାର ସଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆମେ କାହିଁକି ସିଲେକ୍ଟ କଲେ, କାହିଁକି ମାନେ ଚୟନ କଲେ ନା ଜଳଚକ୍ରର ମୂଳ ପ୍ରକ୍ରିୟା ହେଉଛି ସୂର୍ଯ୍ୟ କିରଣରେ ସମୁଦ୍ର ଓ ଅନ୍ୟାନ୍ୟ ଉତ୍ସର ପାଣି ବାଷ୍ପ ହୋଇ ଉପରକୁ ଉଠିବା, ବାଦଲ ସାଜିବା ଏବଂ ପୁଣି ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଫେରି ଆସିବା। ଏହି ଚକ୍ରାକାର ପ୍ରକ୍ରିୟାକୁ ଜଳଚକ୍ର କୁହାଯାଉଥିବାରୁ ବିକଳ୍ପ ଖ ସବୁଠାରୁ ସଠିକ। ତାପରେ ତୃତୀୟ ପ୍ରଶ୍ନର ଉତ୍ତର କାହିଁକି ବାଛିଲେ? ଦେଖ, ପାଠ ଅନୁଯାୟୀ ଆମ୍ଭେମାନେ ଭୂତଳ ଭଣ୍ଡାରରେ କେତେ ପାଣି ଜମା ହେଉଛି ବା ରହୁଛି, ସେହି ବିଷୟରେ କୌଣସି ବିଚାର ନ କରି କେବଳ ନଳକୂପ ଆଉ କୂଅ ସାହାଯ୍ୟରେ ପାଣି ବାହାର କରି ଚାଲିଛୁ। ଭୂତଳ ଜଳର ଏହି ଅତ୍ୟଧିକ ବ୍ୟବହାର ଓ ତାର ସଂରକ୍ଷଣ ପ୍ରତି ଅବହେଳା କରିବା ହିଁ ଆମର ସବୁଠାରୁ କ'ଣ ବଡ଼ ଭୁଲ, ଯାହାର ଦଣ୍ଡ ସ୍ୱରୂପ ଆଜି ଆମକୁ ଜଳ ଅଭାବ ସହିବାକୁ ପଡୁଛି। ଠିକ ଅଛି, ତ ଇଏ ଥିଲା ତମର 1 ନମ୍ବରର ଖ ନମ୍ବରର ପ୍ରଶ୍ନର ଉତ୍ତର। ଏବେ ଯିବା ଆମେ, ଆସ ମେଳ କରିବା। ମେଳ କରିବା, ମେଳ କରିବା ମାନେ କ'ଣ? କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। ତ ଚାଲନ୍ତୁ ଯୋଡ଼ିବା। ପ୍ରଥମେ କ'ଣ ଦେଇଛି? ବର୍ଷା ଜଳ ସଂଗ୍ରହ। ବର୍ଷା ଜଳ ସଂଗ୍ରହ ଆମେ କେମିତି କରିପାରିବା ନା ବର୍ଷା ଜଳକୁ ପ୍ରାକୃତିକ ବା କୃତ୍ରିମ ଉପାୟରେ ପୃଥିବୀରେ ସଂଗ୍ରହ କରିବା। ଜଳ ସଙ୍କଟ। ଜଳ ସଙ୍କଟ ମାନେ କ'ଣ ନା ଜଳର ପରିମାଣ କମିଯିବା, ଜଳ ସଙ୍କଟ। ଜଳଚକ୍ର। ଜଳଚକ୍ର ମାନେ କ'ଣ ନା ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣିରେ ବଦଳିଯିବା ଓ ବର୍ଷା ଦ୍ୱାରା କ'ଣ ପୁନଃ ସମୁଦ୍ରରେ ମିଶିବା। ବାଦଲ ହୋଇ ପାଣି ନୁହେଁ, ଇଏ କ'ଣ ମେଘ ହବ, ମେଘ। ତମ ବହିରେ ଭୁଲ ଦେଇଛି। ମେଘରେ ବଦଳିଯିବା ଆଉ ବର୍ଷା ଦ୍ୱାରା କ'ଣ ପୁନଃ ସମୁଦ୍ରରେ ମିଶିବା। ଭୂଜଳ। ଭୂଜଳ ମାନେ କ'ଣଟେ ନା ମାଟି ତଳେ ଲୁଚିଥିବା ଜଳ ଭଣ୍ଡାର କ'ଣ କୁହାଯାଏ? ଭୂଜଳ। ତାପରେ ଯିବା ଗଦ୍ୟାଂଶର ଆଲୋଚନା। ଗଦ୍ୟାଂଶ ଉପରେ ଆମେ ଆଲୋଚନା କରିବା। କ'ଣ କ'ଣ ଦେଇଦେଇଛି?
ପାଣି ଆସିବ ତ ଅସମୟରେ। ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। କିଛି ଦିନ ପାଇଁ ସବୁ କିଛି ଅଟକି ଯାଏ। ଦୁର୍ଭିକ୍ଷ ଓ ବନ୍ୟା ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ। ଏବେ ଏମାନଙ୍କୁ ଆମେ କ'ଣ ଯେ ନା ସରଳ ଭାଷାରେ ବୁଝେଇ ଲେଖିବା ବା ସରଳାର୍ଥ ଲେଖିବା। ଠିକ ଅଛି, ଚାଲନ୍ତୁ ଲେଖିବା। ଦେଖ, ପ୍ରତ୍ୟେକ ପ୍ରଶ୍ନର ସରଳାର୍ଥ ଲେଖିବା ପୂର୍ବରୁ, ତା ପୂର୍ବରୁ କ'ଣ ଯେ ଏପରି ତମକୁ ଲେଖିବାକୁ ପଡ଼ିବ। କ'ଣ ନା ଏହି ବାକ୍ୟ ଗୁଡ଼ିକ ପ୍ରବନ୍ଧ ପାଣିରେ ପାଣିରୁ ଆନିତ। ଏଠାରେ ପ୍ରାକୃତିକ ସନ୍ତୁଳନ ରକ୍ଷା କରିବା ପାଇଁ ଜଳର ଭୂମିକା ଏବଂ ଜଳର ଅଭାବ କିମ୍ବା ଆଧିକ୍ୟ ଯୋଗୁଁ ମାନବ ସମାଜ ଉପରେ ପଡୁଥିବା ଗମ୍ଭୀର ପ୍ରଭାବ ବିଷୟରେ ଆଲୋଚନା କରାଯାଇଛି। ତାପରେ ତମେ ଏଇ ଯାକୁ ଲେଖିବା ଆରମ୍ଭ କରିବ। ମାନେ କ'ଣ, ପ୍ରତ୍ୟେକ ପ୍ରଶ୍ନରେ କ'ଣ ଏଇ ଷ୍ଟେପକୁ ନିହାତି ଲେଖିବ ଆଉ ଏଠାରେ କ'ଣ ଲେଖକଙ୍କ ନାମକୁ ମେନସନ କରିବ, ଲେଖକ ନାମ ଲେଖିବ। ହେଲା, ମୁଁ ଏଇଟା ଲେଖିନି, ଭୁଲି ଯାଇଛି, ତମେ ଏଠାରେ ଲେଖିଦବ। ଲେଖିଲା ପରେ କ'ଣ ୟାକୁ ଲେଖିବା ଷ୍ଟାର୍ଟ କରିବ। ଠିକ ଅଛି, ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ପାଣି ଆସିବ ତ ଅସମୟରେ। ଦେଖ, ଆଜିକାଲି ବିଶ୍ୱତାପନ ଏବଂ ପରିବେଶ ପ୍ରଦୂଷଣ ଯୋଗୁଁ ପ୍ରକୃତିର ନିୟମରେ ବହୁତ ପରିବର୍ତ୍ତନ ଦେଖାଯାଉଛି। ଋତୁଚକ୍ର ବଦଳି ଯିବା କାରଣରୁ ଯେଉଁ ସମୟରେ ବର୍ଷା ଆବଶ୍ୟକ, ସେତେବେଳେ ବର୍ଷା ହେଉନାହିଁ, ମାତ୍ର ଅସମୟରେ କିମ୍ବା ଋତୁ ଶେଷରେ ପ୍ରବଳ ବର୍ଷା ହେଉଛି, ଯାହା ଲୋକଙ୍କର କୌଣସି କାମରେ ନ ଆସିକି କେବଳ କ'ଣ କ୍ଷୟକ୍ଷତି ଘଟାଉଛି। ଏହା ଜଳର କ'ଣ ପ୍ରାକୃତିକ ଅସନ୍ତୁଳନକୁ ଦର୍ଶାଉଛି। ଠିକ ଅଛି, ପ୍ରଥମ ପ୍ରଶ୍ନ ସରିଲା। ହେଲା, ଦ୍ୱିତୀୟ ପ୍ରଶ୍ନ ଯିବା। ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ହେଲା, ଏଇ ଆନ୍ସର ଲେଖିବା ପୂର୍ବରୁ ସେଇ ଷ୍ଟେପକୁ ଲେଖିବ ଯୋଉଟା ମୁଁ ଆଗରୁ କହିଛି। ହେଲା, ଏଇ ଷ୍ଟେପକୁ ଲେଖିବ। ଠିକ ଅଛି, ୟାକୁ ଲେଖିଲା ପରେ କ'ଣ ତା ତଳକୁ ଆନ୍ସର ଲେଖିବା ଷ୍ଟାର୍ଟ କରିବ। ତ ଆନ୍ସର କ'ଣ ହବ ନା, ଭାରତ ଭଳି ଏକ ଜନବହୁଳ ଦେଶରେ ଗ୍ରୀଷ୍ମ ଋତୁ ଆସିଲେ ଜଳର ଘୋର ଅଭାବ ଦେଖାଯାଏ। ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ପରି ବଡ଼ ବଡ଼ ସହରରେ ପାନୀୟ ଜଳ ଟୋପାଏ ପାଇଁ ଲୋକେ ଲମ୍ବା ଲାଇନରେ ଠିଆ ହୁଅନ୍ତି। ଭୂତଳ ଜଳସ୍ତର ହ୍ରାସ ପାଇବା କାରଣରୁ ନଈ ପୋଖରୀ ଶୁଖିଯାଏ ଏବଂ ଗ୍ରାମାଞ୍ଚଳରେ ଚାଷ ଉଜୁଡ଼ିଯାଏ। ପାଣି ଓ ଅନ୍ନର ଏହି ତୀବ୍ର ଅଭାବ ଦେଶର ଅନେକ ସ୍ଥାନରେ ଦୁର୍ଭିକ୍ଷ ବା ମରୁଡ଼ି ପରି କ'ଣ ଭୟଙ୍କର ସ୍ଥିତି ସୃଷ୍ଟି କରୁଛି। ହେଲା, ଏଇ କାରଣ ଯୋଗୁଁ କ'ଣ କେତେକ ଅଞ୍ଚଳରେ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ପ୍ରଥମ କାରଣ କ'ଣ? ଜଳ ଅଭାବ। ହେଲା, ଦ୍ୱିତୀୟ କାରଣ କ'ଣ ନା ଜଳ ଅଭାବ ଯୋଗୁଁ ଅନ୍ନ ଅଭାବ। ହେଲା କି, ପାଣି ଥିଲେ ତ ଆମେ ଚାଷ କରିବା, ତ ପାଣି ଅଭାବ ହେଲେ କ'ଣ ଆମର ଖାଇବା ଅଭାବ ହବ, ଯାହାଫଳରେ କ'ଣ ଯେ ଆମର ମରୁଡ଼ି ବା ଦୁର୍ଭିକ୍ଷ ଦେଖାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଛି ଦିନ ପାଇଁ ସବୁ କିଛି ଅଟକି ଯାଏ। ତା ପୂର୍ବରୁ ତମେ ତାକୁ ଲେଖିବ, ତାପରେ ୟାକୁ ଲେଖିବ। ହେଲା, ତ ଜଳ ହିଁ ଜୀବନ। ଆମର ଦୈନନ୍ଦିନ ଜୀବନ, ଆମର ଦୈନନ୍ଦିନ ଘରୋଇ କାର୍ଯ୍ୟଟା ଆରମ୍ଭ କରିକି ବିଦ୍ୟାଳୟ, ଡାକ୍ତରଖାନା, କଳକାରଖାନା ଏବଂ ନିର୍ମାଣ କାର୍ଯ୍ୟ ସବୁ କିଛି ପାଣି ଉପରେ ନିର୍ଭର କରେ। ଠିକ ଅଛି, ଆମର ମାନେ ଦୈନନ୍ଦିନ ଜୀବନର କାର୍ଯ୍ୟଟା ଆରମ୍ଭ କରିକି ଆମର ବିଦ୍ୟାଳୟ, ଡାକ୍ତରଖାନା, କଳକାରଖାନା, ନିର୍ମାଣ କାର୍ଯ୍ୟ, ଏ ସବୁ କାର୍ଯ୍ୟ କ'ଣ ଯେ ଆମର ପାଣି ଉପରେ ନିର୍ଭରଶୀଳ। ଯେତେବେଳେ ସହର କିମ୍ବା ଗାଁରେ କୌଣସି କାରଣରୁ 2-3 ଦିନ ପାଇଁ ପାଣି ଯୋଗାଣ ବନ୍ଦ ହେଇଯାଏ, ସେତେବେଳେ ଲୋକଙ୍କ ଜୀବନଯାତ୍ରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼େ। ଠିକ ଅଛି, ଯଦି କୌଣସି କାରଣ ଯୋଗୁଁ କ'ଣ ଦିନେ କି 2 ଦିନ ପାଇଁ ପାଣି ଯୋଗାଣ ବନ୍ଦ ହେଇଯାଏ, ତେବେ କ'ଣ ଲୋକଙ୍କର ଜୀବନ କ'ଣ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇପଡ଼େ। ହେଲା କି, ସବୁ ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଯୋଗୁଁ କାର୍ଯ୍ୟକଳାପ କ'ଣ ସ୍ଥାୟୀ, ସରି, କାର୍ଯ୍ୟକଳାପ ସ୍ଥଗିତ ଲିଖିତ, ସ୍ଥଗିତ ହୋଇଯାଏ। ଠିକ ଅଛି, ସ୍ଥଗିତ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ ବା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ ନିହାତି ରୂପେ। କେମିତି ନା ଏହି ପ୍ରବନ୍ଧର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉକ୍ତି, ଦୁର୍ଭିକ୍ଷ ଓ ବନ୍ୟା ଦେଖିବାକୁ ଦୁଇଟି କ'ଣ ଭିନ୍ନ ସମସ୍ୟା। ଦୁର୍ଭିକ୍ଷ ମାନେ କ'ଣ? ପାଣିର ଅଭାବ ହେଲେ କ'ଣ ଆମକୁ ଦୁର୍ଭିକ୍ଷ ହବ। ବନ୍ୟା ମାନେ କ'ଣ ନା ପାଣି ବେଶୀ ହେଲେ କ'ଣ ବନ୍ୟା ହବ। ଠିକ ଅଛି, ବର୍ଷା ଦିନେ ଯଦି ଆମେ ଅତ୍ୟଧିକ ଜଳକୁ ନଦୀବନ୍ଧ ବା ଜଳାଶୟ ଜରିଆରେ ସଂରକ୍ଷିତ କରି ରଖିବା ନାହିଁ, ତେବେ ତାହା କ'ଣ ବନ୍ୟା ରୂପରେ ସର୍ବନାଶ କରିବ। ଠିକ ଅଛି? ମାନେ ପାଣି କମିଗଲେ ଦୁର୍ଭିକ୍ଷ, ପାଣି ବଢିଗଲେ କ'ଣ ବନ୍ୟା। ତ ଦେଖିବାକୁ ମାନେ କ'ଣ ଭିନ୍ନ ସମସ୍ୟା, କିନ୍ତୁ ୟାର ମୁଖ୍ୟ କାରଣ କିଏ? ଜଳ। ମୁଖ୍ୟ କାରଣ କିଏ? ଜଳ। ଠିକ ଅଛି? ଯଦି ଆମେ ନଦୀ ବନ୍ଧ ଜଳାଶୟ ଜରିଆରେ ଜଳକୁ ଆମେ ସଂରକ୍ଷିତ କରିବା ନାହିଁ, ତେବେ କ'ଣ ତାହା ବନ୍ୟା ସୃଷ୍ଟି କରିକି ସର୍ବନାଶ କରିବ। ପୁଣି ସେଇ ବର୍ଷା ଜଳ ନଷ୍ଟ ହୋଇଯିବା ଫଳରେ ଖରାଦିନେ ଦୁର୍ଭିକ୍ଷ ବା ମରୁଡ଼ି ଦେଖାଦେବ। ତେଣୁ ଏହି ଦୁଇଟି ପ୍ରାକୃତିକ ବିପର୍ଯ୍ୟୟ ପରସ୍ପର ସହ କ'ଣ ଗଭୀର ଭାବେ ଜଡ଼ିତ ହେଲା। ତ ଇଏ ସରିଲା ତମର ଗଦ୍ୟାଂଶର ଆଲୋଚନା। ଏବେ ଯିବା ଆମେ ଆସ ଚିନ୍ତା କରିବା। ଆସ ଆମେ ଚିନ୍ତା କରିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ଯେ ଖୋଜିକି ଆମେ ଲେଖିବା। ପ୍ରଶ୍ନ କ'ଣ ଦେଇଛି? ପାଠରେ ଏହି ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କାହିଁକି କୁହାଯାଇଛି? ପାଠରେ ଏହି ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କାହିଁକି କୁହାଯାଇଛି? କାହିଁକି କୁହାଯାଇଛି? ଦେଖ, ସରାଘଡ଼ି ହେଉଛି ମାଟିରେ ତିଆରି ଏକ ପାତ୍ର, ଯେଉଁଥିରେ ଆମେ ଜଳ ବା ଧନ ସଞ୍ଚୟ କରି ରଖୁ। ଠିକ ଅଛି? ସରାଘଡ଼ି ମାନେ କ'ଣଟେ? ଆମେ ଯୋଉ କହୁନି ଆମର କ'ଣ ସେ ଯୋଉ ଦେଖିଥିବ କେତେକ ଲୋକ କ'ଣ ଯେମିତି ମାଟି ପାତ୍ରରେ ସେମାନେ କ'ଣ ପଇସା ଏଥିରେ କ'ଣ ସଞ୍ଚୟ କରିକି ରଖନ୍ତି। ଗୋଟେ ଛୋଟିଆ ଏମିତି ରାସ୍ତା ଥିବ, ସେ ରାସ୍ତାରେ କ'ଣ ଯେ ପଇସା ଭିତରକୁ ପକାନ୍ତି, ଯାହାଫଳରେ କ'ଣ ପଇସା କ'ଣ ସଞ୍ଚୟ ହେଇକି ରହିଥାଏ। ଠିକ ଅଛି? ତାକୁ କ'ଣ କୁହାଯାଏ ନା ସରାଘଡ଼ି। ଯେମିତି ସରାଘଡ଼ିରେ ଆମେ କ'ଣ ଧନ ବା ଧନକୁ ଆମେ କ'ଣ ସଞ୍ଚୟ କରିକି ରଖୁଛେ, ଠିକ ସେମିତି ପ୍ରବନ୍ଧରେ ଆମେ ପୃଥିବୀ କ'ଣ ଗୋଟେ ବିରାଟ ବଡ଼ ସରାଘଡ଼ି ବୋଲି କୁହାଯାଇଛି। କାରଣ ଏହି ମାଟି ନିଜ ଭିତରେ କ'ଣ ବର୍ଷା ଜଳକୁ ଶୋଷି ରଖି ଏକ ବଡ଼ ଭୂତଳ ଭଣ୍ଡାର ଗଠନ କରେ। ଯେମିତି ସରାଗଡ଼ି ଆମେ କ'ଣ ଧନ ବା ଟଙ୍କା ସଞ୍ଚୟ କରି ରଖୁ, ଆମ ପୃଥିବୀ ପୃଷ୍ଠ, ଆମ ପୃଥିବୀର ମାଟି କ'ଣ କରେ ନା ବର୍ଷା ଜଳକୁ ଶୋଷିକି ଗୋଟେ କ'ଣ ଭୂତଳ ଭଣ୍ଡାର ଗଠନ କରେ, ଯେଉଁଠିକି କ'ଣ ଆମର ଜଳକୁ ସଞ୍ଚୟ କରିକି ରଖେ। ହେଲା? ଆମେ ଯେପରି ପ୍ରତିଦିନ ସରାଘଡ଼ିର ଜଳ ବ୍ୟବହାର କରୁ, ସେହିପରି ପୃଥିବୀ ମଧ୍ୟ କ'ଣ ଯେ ତାର ଗର୍ଭରେ ଥିବା ଜଳକୁ ନଦୀ, ଝରଣା, କୂଅ, ନଳକୂପ ସାହାଯ୍ୟରେ ଜୀବଜଗତ ପାଳନ ପାଇଁ ଯୋଗାଇ ଦିଏ। ଆମେ ଯେମିତି ସରାଗଡ଼ିରୁ କ'ଣ ଧନକୁ ବାହାର କରିକି ଆମେ ଖର୍ଚ୍ଚ କରିଥାଉ, ଠିକ ସେମିତି ପୃଥିବୀ ପୃଷ୍ଠ ପୃଥିବୀ ଆମ ପୃଥିବୀ କ'ଣ କରେ ନା ନିଜ ଗର୍ଭରେ ଥିବା କ'ଣ ଜଳକୁ ନଦୀ, ଝରଣା, କୂଅ, ନଳକୂପ ସାହାଯ୍ୟରେ କ'ଣ ଯେ ଜୀବଜଗତର ପାଳନ ପାଇଁ ଯୋଗେଇଥାଏ। ହେଲା? ସେଥିପାଇଁ ପୃଥିବୀ ପୃଷ୍ଠ କ'ଣ ଗୋଟିଏ ବିରାଟ ସରାଘଡ଼ି ବୋଲି କୁହାଯାଇଛି। ତାପରେ କେଉଁ ଧାରାରେ ଜଳଚକ୍ର ପୂର୍ଣ୍ଣ ରୂପ ନିଏ? କେଉଁ ଧାରାରେ ଜଳଚକ୍ର ପୂର୍ଣ୍ଣ ରୂପ ନିଏ? ଦେଖ, ସୂର୍ଯ୍ୟଙ୍କ କିରଣରେ ସମୁଦ୍ର, ନଦୀ, ହ୍ରଦର ପାଣି ବାଷ୍ପ ହୋଇ ଉପରକୁ ଉଠିବ ଏବଂ ବାଦଲ ସାଜିବା ହେଉଛି କ'ଣ ଯେ ଜଳଚକ୍ରର ପ୍ରଥମ ଧାରା। ପ୍ରଥମ ଧାରା କ'ଣ ନା ସମୁଦ୍ର, ନଦୀ, ହ୍ରଦ ପାଣି ସୂର୍ଯ୍ୟ କିରଣ ପ୍ରଭାବରେ କ'ଣ ବାଷ୍ପ ହୋଇକି ଉପରକୁ ଉଠିବା ଆଉ ବାଦଲ ସାଜିବା। ପରେ ସେଇ ବାଦଲ କ'ଣ ପବନ ଦ୍ୱାରା ପରିବାହିତ ହୋଇକି ଥଣ୍ଡା ହୁଏ ଏବଂ ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଫେରି ଆସେ। ଠିକ ଅଛି? ବାଦଲ କ'ଣ ନା ପବନ ଦ୍ୱାରା ପରିବାହିତ ହେଇକି ଥଣ୍ଡା ହେଇଯାଏ ଆଉ ବର୍ଷା ଆକାରରେ କ'ଣ ଯେ ପୃଥିବୀ ପୃଷ୍ଠକୁ ଫେରି ଆସେ। ଶେଷରେ ସେହି ବର୍ଷା ଜଳ ନଦୀ ନାଳ ଦେଇ ପୁନର୍ବାର ସମୁଦ୍ରରେ ମିଶିବା ପରେ ହିଁ ଜଳଚକ୍ର ସମ୍ପୂର୍ଣ୍ଣ ହୁଏ। ତାପରେ କ'ଣ ହୁଏ ନା ସେଇ ଜଳ, ସେଇ ବର୍ଷା ଜଳ କ'ଣ ନଦୀ ନାଳ ଦେଇକି ପୁଣି ଥରେ କ'ଣ ଯେ ସମୁଦ୍ର ଜଳରେ ମିଶିଯାଏ। ହେଲା? ଏହାକୁ କ'ଣ କୁହାଯାଏ ନା ଜଳଚକ୍ର। ହେଲା? ସମୁଦ୍ର, ହ୍ରଦ, ଏଇଠି କ'ଣ ଜଳ ଆମର ବାଷ୍ପ ହେଇକି ବାଦଲ ହେଇଥାଏ। ବାଦଲ କ'ଣ ଯେ ଥଣ୍ଡା ହେଇକି କ'ଣ ଘନୀଭୂତ ହେଇକି ମେଘରେ ପରିଣତ ହେଇକି କ'ଣ ସିଏ ବର୍ଷା ଆକାରରେ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସେ। ଏହାକୁ କ'ଣ କୁହାଯାଏ? ଜଳଚକ୍ର। ଠିକ ଅଛି? କ'ଣ କୁହାଯାଏ? ଜଳଚକ୍ର। ତାପରେ ଯିବା ଗ ନମ୍ବରକୁ। ଯଦି ସବୁ ନଈ, ହ୍ରଦ ଆଉ ପୋଖରୀ ଶୁଖିଯାଏ ତେବେ କ'ଣ ହବ? ଯଦି ସବୁ ନଈ, ହ୍ରଦ, ପୋଖରୀ ସବୁ ଶୁଖିଯିବ ତେବେ କ'ଣ ହବ? ଦେଖ, ଯଦି ସବୁ ନଈ, ହ୍ରଦ, ପୋଖରୀ ଶୁଖିଯିବ ତେବେ ଜଳଚକ୍ର ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ ଏବଂ ବାଷ୍ପୀଭବନ ନ ହେବାରୁ ବର୍ଷା ହେବ ନାହିଁ।
ଯଦି ନଈ, ହ୍ରଦ, ପୋଖରୀ ସବୁ ଶୁଖିଯିବ, ତେବେ କ'ଣ ଜଳଚକ୍ର ବାଧା ହବ। ଜଳଚକ୍ରରେ କ'ଣ ବାଧା ସୃଷ୍ଟି ହବ, ଯାହା ଫଳରେ କ'ଣ ଯେ ବାଷ୍ପୀଭବନ ହବନି। ଯଦି ବାଷ୍ପୀଭବନ ନ ହବ, ତେବେ କ'ଣ ମେଘ ସୃଷ୍ଟି ହବନି। ଯଦି ମେଘ ସୃଷ୍ଟି ନ ହବ, ତେବେ କ'ଣ ବର୍ଷା ହବନି। ଠିକ ଅଛି। ଏହା ଦ୍ୱାରା ପୃଥିବୀ ପୃଷ୍ଠରେ କ'ଣ ଯେ ଘୋର ମରୁଡ଼ି, ସବୁଠାରୁ ବଡ଼ ଜଳ ସଙ୍କଟ ଦେଖାଦେବ। ଏହା ଦ୍ୱାରା କ'ଣ ହବ ନା ଏହା ଦ୍ୱାରା ପୃଥିବୀ ପୃଷ୍ଠରେ କ'ଣ ଯେ ମରୁଡ଼ି ଆଉ ଜଳ ସଙ୍କଟ ଦେଖାଯିବ। ପାଣି ଅଭାବରୁ ଚାଷ କାର୍ଯ୍ୟ ବନ୍ଦ ହୋଇଯିବ, ଗଛଲତା ଶୁଖିଯିବ ଏବଂ ମଣିଷ ସହିତ ସମଗ୍ର ଜୀବଜଗତ ଧ୍ୱଂସ ହେଇଯିବ। ଠିକ ଅଛି। ପାଣି ଅଭାବରୁ କ'ଣ ଚାଷ କାର୍ଯ୍ୟ ବନ୍ଦ ହେଇଯିବ, ଗଛଲତା ଶୁଖିଯିବ, ଆଉ ପାଣି ଅଭାବ, ଚାଷ କାର୍ଯ୍ୟ ବନ୍ଦ ହେଇଗଲେ କ'ଣ ଖାଦ୍ୟ ଅଭାବ, ଗଛଲତା ଶୁଖିଗଲେ କ'ଣ ଅମ୍ଳଜାନ ଅଭାବରେ କ'ଣ ଯେ ସମଗ୍ର ଜୀବଜଗତ ଧ୍ୱଂସ ହେଇଯିବ। ବୁଝା ପଡ଼ିଲା? ଏବେ ଯିବା ଆମେ ଘ ନମ୍ବରକୁ। ଦେଖ, ଯଦି ଏହି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଠିକ ଅଛି। ଯଦି କେଉଁଠି କେଉଁଠି କେଉଁ କୋଶ୍ଚିନ୍ ତମକୁ ବୁଝା ପଡ଼ିଲାନି ବା କେଉଁଟା ଯଦି କ'ଣ ଟିକେ ଭୁଲ ରହିଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ନେକ୍ସଟ କୋଶ୍ଚିନ୍, ପାଠରେ ପାଣିକୁ ଟଙ୍କା ଠାରୁ ଅଧିକ ମୂଲ୍ୟବାନ ବୋଲି କୁହାଯାଇଛି କାହିଁକି? ପାଠରେ ପାଣିକୁ ଟଙ୍କା ଠାରୁ କ'ଣ ଅଧିକ ମୂଲ୍ୟବାନ ବୋଲି କୁହାଯାଇଛି, କାହିଁକି କୁହାଯାଇଛି? ଦେଖ, ଟଙ୍କା ପଇସା ଦ୍ୱାରା ଆମେ ବହୁତ ସାମଗ୍ରୀ କିଣିପାରିବା, ମାତ୍ର ପ୍ରକୃତିର ଜଳଭଣ୍ଡାର ସରିଗଲେ ଟଙ୍କା ଦେଇ ମଧ୍ୟ କ'ଣ ଜଳ ସୃଷ୍ଟି କରାଯାଇ ପାରିବ ନାହିଁ। ଆମେ କ'ଣ ଟଙ୍କା ପଇସା ଦ୍ୱାରା କ'ଣ ବହୁତ ବହୁତ ଗୁଡ଼ିଏ ଜିନିଷ ଆମେ କିଣିପାରିବା, କିନ୍ତୁ ଯଦି ଜଳ ଭଣ୍ଡାରରେ ଜଳ ସରିଯିବ, ତେବେ କ'ଣ ଟଙ୍କା ଦେଇକି ଆମେ ଜଳ ସୃଷ୍ଟି କରିପାରିବା ନାହିଁ। ମଣିଷ ଟଙ୍କା ନ ଖାଇ କିଛି ଦିନ ବଞ୍ଚିପାରିବ। ଟଙ୍କା ନଥିଲେ କ'ଣ ମଣିଷ ବଞ୍ଚିପାରିବ, କିନ୍ତୁ ଜଳ ବିନା କ'ଣ ସେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିବା ଅସମ୍ଭବ। ଜଳ ହେଉଛି ଜୀବନର ମୂଳ ଆଧାର, ଯାହାର କୌଣସି ବିକଳ୍ପ ନାହିଁ। ତେଣୁ ଜୀବନ ବଞ୍ଚିବା ପାଇଁ ପାଣିକୁ ଟଙ୍କା ଠାରୁ ଅଧିକ ମୂଲ୍ୟବାନ ବୋଲି କୁହାଯାଇଛି। ଠିକ ଅଛି। ତ ଏହି କାରଣ ଯୋଗୁଁ କ'ଣ ଯେ ପାଣି କ'ଣ ଟଙ୍କା ଠାରୁ ଅଧିକ ମୂଲ୍ୟବାନ। ତାପରେ ଯିବା ଆମେ ଶୀର୍ଷକ। ଶୀର୍ଷକ ଦେଖିବା। ଏହି ପାଠର ଶୀର୍ଷକ ପାଣିରେ ପାଣି ଦିଆଯାଇଛି। ପାଠର ନାମ ଏମିତି କାହିଁକି ଦିଆଯାଇଛି, ନିଜର ସହପାଠୀମାନଙ୍କ ସହ ଆଲୋଚନା କରିକି ଲେଖ। ଆଉ ନିଜର ଉତ୍ତର କାରଣ ମଧ୍ୟ ଲେଖ। ନିଜର ଉତ୍ତର, ତମେ କ'ଣ ଉତ୍ତର ଦେଲ, ତାର କାରଣ ମଧ୍ୟ କ'ଣ ଲେଖିବ। ତୁମେ ଏହି ପାଠଟିର ଆଉ କେଉଁ ନାମ ଦେବାକୁ ଚାହୁଁଛ, କାରଣ ସହ ଲେଖ। ତ ଦେଖିବା ଆନ୍ସର କ'ଣ ହବ। ଦେଖ, ଏହି ପାଠର ଶୀର୍ଷକ ପାଣିରେ ପାଣି ଦିଆଯାଇଛି। କାହିଁକି ଏମିତି ଦିଆଯାଇଛି? ଦେଖ, ପ୍ରବନ୍ଧଟିରେ ପାଣିର ଯେଉଁ ଚକ୍ରାକାର ଗତି ବିଷୟରେ ବର୍ଣ୍ଣନା କରାଯାଇଛି, ତାହାକୁ ଆଧାର କରି ଏପରି ଶୀର୍ଷକ ଦିଆଯାଇଛି। ହେଲା, ଯେ ଜଳଚକ୍ର ବିଷୟରେ ଆଲୋଚନା କରାଯାଇଛି, ସେଇ ଆଧାରରେ କ'ଣ ଯେ ପାଣିରେ ପାଣି କ'ଣ ଏମିତି ନାମକରଣ କରାଯାଇଛି। ସମୁଦ୍ରରୁ ଉଠୁଥିବା ପାଣି ବାଷ୍ପ ଆଉ ବାଦଲ ହୋଇ ପୁଣି ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଫେରେ ଏବଂ ଶେଷରେ ସେଇ ପାଣି ନଦୀ ନାଳ ଦେଇ ସମୁଦ୍ରରେ ମିଶିଯାଏ। ତ ପାଣିରେ ହିଁ ପାଣି ମିଶିଥାଏ। ପାଣିର ଏହି ଅନନ୍ତ ଯାତ୍ରା ଏବଂ ପ୍ରକୃତିରେ ଜଳ ସହ ଜଳର ମିଳନକୁ ଦର୍ଶାଇବା ପାଇଁ କ'ଣ ଏହି ନାମକରଣ ଯଥାର୍ଥ, ମାନେ କ'ଣ ଏହି ନାମକରଣ ଦିଆଯାଇଛି। ତୁମେ ଏଇ ପାଠଟିର ଆଉ କେଉଁ ନାମ ଦେବାକୁ ଚାହୁଁଛ, କାରଣ ସହ ଲେଖ। ତୁମେ ଏଇ ପାଠର ଆଉ କଣ ନାମ ଦେବାକୁ ଚାହୁଁଛ, କାରଣ ସହ ଲେଖ। ତ ଦେଖ, ଆମେ ଏଇ ପାଠର ବା ମୁଁ ଏଇ ପାଠର ଜଳ ହିଁ ଜୀବନ ଆଉ ଜଳଚକ୍ର ନାମ ଦେବାକୁ ଚାହିଁବି। ହେଲା, ଦୁଇଟି ନାଁ କଣ ଦେଇପାରିବ? କଣ କଣ? ଜଳ ହିଁ ଜୀବନ ଆଉ ଜଳଚକ୍ର, ଏଇ ଦୁଇଟି ନାମ କଣ ଦେବାକୁ ଚାହିଁବି। କାରଣ କଣ ନା, କାରଣ ହଉଛି ଏହି ପାଠରେ କେବଳ ପ୍ରକୃତିର ଜଳଚକ୍ର ବିଷୟରେ କୁହାଯାଇ ନାହିଁ, ବରଂ ଜଳଭଣ୍ଡାରର ସୁରକ୍ଷା, ପାଣିର ଅପବ୍ୟୟକୁ ରଖିବା ଏବଂ ମାନବ ଜୀବନରେ ଜଳର ଅପରିହାର୍ଯ୍ୟ ଗୁରୁତ୍ୱ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଛି। ତେଣୁ ଏହି ନାମଟି ମଧ୍ୟ ପ୍ରାସଙ୍ଗିକ ହବ। ହେଲା, ତ ଜଳ ହିଁ ଜୀବନ ଆଉ କଣ ଜଳଚକ୍ର ମଧ୍ୟ ଦେଇପାରିବା। କାହିଁକି ନା ଏହି ପାଠରେ କଣ ଯେ ଜଳ ଭଣ୍ଡାର ସୁରକ୍ଷା କେମିତି ଦବା, ଠିକ ଅଛି, ପାଣିର ଅପବ୍ୟୟକୁ କେମିତି ରଖିବା, ମାନବ ଜୀବନରେ ଜଳର କଣ ଅପରିହାର୍ଯ୍ୟ ଗୁରୁତ୍ୱ, ଏଇ ସବୁ ବିଷୟରେ କଣ ଯେ ସଚେତନ କରାଯାଇଛି। ତ ଆମେ କଣ ୟାର ନାମ ଜଳ ହିଁ ଜୀବନ ଆଉ ଜଳଚକ୍ର ମଧ୍ୟ କଣ ଦେଇପାରିବା। ଠିକ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଯିବା, ଶବ୍ଦର ପ୍ରୟୋଗ। ଆମର ଏହି ପୃଥିବୀ ମଧ୍ୟ ଏପରି ଏକ ସରାଘଟି ଅଟେ, ସରାଘଡ଼ି ଅଟେ। ଆମର ଏହି ପୃଥିବୀ ଏହିପରି ଏକ ସରାଘଡ଼ି ଅଟେ। ତ ଏଇ ଦୁଇଟି ବାକ୍ୟକୁ ଲକ୍ଷ୍ୟ କର। ଦ୍ୱିତୀୟ ବାକ୍ୟରେ ଯେଉଁ ଶବ୍ଦକୁ ଉଠେଇ ଦିଆଯାଇଛି, ସେଇ ଶବ୍ଦକୁ ଉଠେଇ ଦେଲା ପରେ ବାକ୍ୟର ଅର୍ଥରେ କି ପାର୍ଥକ୍ୟ ଆସୁଛି ତାହା ଲେଖ। ପାଠ ମଧ୍ୟରେ ଏପରି ଆଉ କିଛି ଶବ୍ଦ ମଧ୍ୟ ଅଛି, ଯେଉଁ ଗୁଡ଼ିକର ଉପସ୍ଥିତିରେ ବାକ୍ୟ ବିଶେଷ ଭାବେ ପ୍ରଭାବିତ ହେଉଛି। ପାଠକୁ ପଢି ସେହିପରି ଶବ୍ଦ দিয়ে ବାକ୍ୟକୁ ବାଛିକି ଲେଖ। ଦେଖ, ଏଇ ଦୁଇଟି ବାକ୍ୟରେ ଦେଖ, ପ୍ରଥମ ବାକ୍ୟରେ ଆମର ଏଇ ପୃଥିବୀ ମଧ୍ୟ, ମଧ୍ୟ କଣ ଏଠାରେ ଲଗାଯାଇଛି, କିନ୍ତୁ ଦ୍ୱିତୀୟ ବାକ୍ୟରେ କଣ ମଧ୍ୟକୁ ଉଠେଇ ଦିଆଯାଇଛି। ତ ମଧ୍ୟକୁ ଉଠେଇ ଦେଲା ପରେ ଏଠାରେ ସେଇ ବାକ୍ୟର ଅର୍ଥରେ କଣ ପାର୍ଥକ୍ୟ ଆସୁଛି? ପାର୍ଥକ୍ୟ କଣ ଆସୁଛି ଦେଖ, କଣ ପାର୍ଥକ୍ୟ ଆସୁଛି ଦେଖ। ପ୍ରଥମ ବାକ୍ୟରେ ମଧ୍ୟର ଶବ୍ଦ ପ୍ରୟୋଗ ଦ୍ୱାରା କଥାଟି ଉପରେ କଣ ଅଧିକ ବଳ ଦିଆଯାଉଛି। ଏହାର ଅର୍ଥ ହେଉଛି କଣ? ଏହାର ଅର୍ଥ କଣ ନା ଅନ୍ୟ ସଞ୍ଚୟ ପାତ୍ର ଭଳି ଆମ ପୃଥିବୀଟା କଣ ନିଶ୍ଚିତ ଭାବେ ଏକ ସରାଗଡ଼ି ଅଟେ। ମାନେ ଅନ୍ୟ ସଞ୍ଚୟ ପାତ୍ର ଭଳି, ତା ଭଳି ଆମ ପୃଥିବୀ ଗୋଟେ କଣ ଯେ ନିଶ୍ଚିତ ଭାବେ ଗୋଟିଏ ସରାଘଡ଼ି ଅଟେ। ମାତ୍ର ଦ୍ୱିତୀୟ ବାକ୍ୟରେ କଣ ମଧ୍ୟ ହଟିଯିବା ଫଳରେ କଣ ଯେ ବାକ୍ୟଟି ଗୋଟିଏ ସାଧାରଣ ବିବୃତ୍ତିରେ ପରିଣତ ହେଉଛି ଏବଂ ପୃଥିବୀକୁ ସରାଗଡ଼ି ସହିତ ତୁଳନା କରିବାରେ ଯେଉଁ ଦୃଢ଼ତା ଥିଲା ତାହା କଣ କମି ଯାଉଛି। ବୁଝା ପଡ଼ିଲା? ପ୍ରଥମ ବାକ୍ୟରେ କଣ ଯେ ପୃଥିବୀକୁ ସରାଗଡ଼ି ସହିତ କଣ ତୁଳନା କରାଯାଇଛି, କିନ୍ତୁ ଦ୍ୱିତୀୟ ବାକ୍ୟରେ କଣ ଯେ ନା ପୃଥିବୀକୁ ସରାଘଡ଼ି ସହିତ ତୁଳନା କରିବାର ଯୋଉ କଣ ସେଇ ଦୃଢ଼ଟା ବା କଣ ସେତେ ଆଉ ଭଲ, ସେତେ ଖାସ ଲାଗୁନି। ବୁଝା ପଡ଼ିଲା? ତ ପାଠକୁ ପଢିକି ସେପରି ଶବ୍ଦ ଥିବା ବାକ୍ୟ ଗୁଡ଼ିକୁ ବାଛିକି ଲେଖିବା। ଦେଖ, ପ୍ରଥମ ବାକ୍ୟ କଣ ହେଇପାରିବ? ଖାଲି ଭାବିଲେ ହେବ ନାହିଁ, ବରଂ ଏହି ବିଷୟରେ ପଢିବା ଆମ ପାଇଁ ଜରୁରୀ ଅଟେ। ଖାଲି ଭାବିଲେ ହେବ ନାହିଁ, ବରଂ ଏହି ବିଷୟରେ ପଢିବା ଆମ ପାଇଁ ଜରୁରୀ ଅଟେ। ବାକ୍ୟ 2, ବର୍ଷାରେ ଚାରିଆଡ଼େ କେବଳ ପାଣି ହିଁ ଦେଖାଯାଏ। ହେଲା, ଏଠାରେ କଣ ହିଁ, ଏଠାରେ କଣ ବରଂ। ଠିକ ଅଛି। ବାକ୍ୟ 3, ଏହି ବଡ ଭୁଲର ଦଣ୍ଡ ଏବେ ଆମ ସମସ୍ତଙ୍କୁ ମିଳୁଛି। ଏଇଟା କଣ ଏବେ, ଠିକ ଅଛି, ଏବେ ଶବ୍ଦରେ କଣ ଅଧିକ ବଳ ଦିଆଯାଉଛି। ତାପରେ ଯିବା ସମାନାର୍ଥକ ଶବ୍ଦ। ସମାନାର୍ଥକ ଶବ୍ଦ ଦେଖ, ସୂର୍ଯ୍ୟ, ସୂର୍ଯ୍ୟଙ୍କର ସମାନାର୍ଥକ ଶବ୍ଦ କଣ କଣ ହେଇପାରିବ? କଣ କଣ ହେଇପାରିବ? ଦେଖ, ସୂର୍ଯ୍ୟର ସମାନାର୍ଥକ ଶବ୍ଦ କଣ ହେଇପାରିବ? ଦେଖ, ସୂର୍ଯ୍ୟର ରବି ହେଇପାରିବ, ହେଲା, ଭାସ୍କର ହେଇପାରିବ, ଆଉ ଦିବାକର ହେଇପାରିବ, ଦିନକର ହେଇପାରିବ। ଠିକ ଅଛି। ଏସବୁ କଣ ଯେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ସେମିତି ପାଣି, ପାଣିର ପ୍ରତିଶବ୍ଦ କଣ ହେଇପାରିବ? ପାଣି କଣ ହେଇପାରିବ? ଦେଖ, ନୀର, ଅମ୍ବୁ ଆଉ ବାଷ୍ପ। ହେଲା, ଏ ତିନିଟା କଣ ପାଣିର ପ୍ରତିଶବ୍ଦ। ସେମିତି ବାଦଲ, ବାଦଲ ପ୍ରତିଶବ୍ଦ କଣ ହେଇପାରିବ? ବାଦଲ, ବାଦଲ କଣ ହେଇପାରିବ? ମେଘ, ଆଉ କଣ ବାରିଦ, ଠିକ ଅଛି, ଜଳଦ ଆଉ ନିରଦ। ଏସବୁ କଣ ବାଦଲର ପ୍ରତିଶବ୍ଦ ବା ସମାନାର୍ଥକ ଶବ୍ଦ। ଠିକ ଅଛି। ଜଳଚକ୍ର, ଜଳଚକ୍ର ସରି ପବନ, ପବନର କଣ ପବନ, ପବନର କଣ କଣ ହେଇପାରିବ? ବାୟୁ ଆଉ କଣ ବାୟୁ ଆଉ କଣ ସମୀର, ପବନର। ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନକୁ। ଦେଖ, ଉପସର୍ଗ, ଯେମିତିକି ଉପସର୍ଗ ଦେଇଛି କଣ ହାର, ଆରେ ହାର ମିଶିଗଲେ, ଆରେ କଣ ହାର ମିଶିଲେ କଣ ହେଇଗଲା? ଆହାର। ପରିରେ ହାର ମିଶିଲେ କଣ ପରିହାର। ଉପରେ ହାର ମିଶିଲେ ଉପହାର। ବିରେ ହାର ମିଶିଲେ କଣ ବିହାର। ପ୍ରରେ ହାର ମିଶିଲେ ପ୍ରହାର। ତ ଏମାନଙ୍କୁ କଣ କୁହାଯାଏ? ଉପସର୍ଗ। ଠିକ ଅଛି। ହେଲା, ଏଇ ଯୋଉ ଆ, ପରି, ଉପ, ବି, ପ୍ର, ଏମାନେ କଣ କୁହାଯାଏ ନା ଉପସର୍ଗ। ଏଇ ହାର କଣ କୁହାଯିବ? ପରସର୍ଗ। ଠିକ ଅଛି। ସେ କହିছে ଏମିତି କଣ ଉପସର୍ଗ ପ୍ରୟୋଗ କରିକି ନୂଆ ଶବ୍ଦ ଗଢ଼ ଆଉ ତାକୁ ବାକ୍ୟରେ ପ୍ରୟୋଗ କର। ଦେଖ, ଆ ପାତ୍ର କଣ ହବ? ଆ ପାତ୍ର।
ପୁଣି ଆ ଜ୍ଞାନ କ'ଣ ହବ? ସରି, ଅ ଜ୍ଞାନ, ଅଜ୍ଞାନ। ଅଜ୍ଞାନ। ବି ଜ୍ଞାନ, ବିଜ୍ଞାନ। ସୁଜ୍ଞାନ କ'ଣ ହବ? ସୁଜ୍ଞାନ। ଠିକ ଅଛି। ଏବେ ଏମାନେ ନେଇକି ଆମେ କ'ଣ ଯେ ବାକ୍ୟ ଗଠନ କରିବା। ତ ଚାଲନ୍ତୁ ବାକ୍ୟ ଗଠନ କରିବା। ଦେଖ, ଆପାତ୍ର, କୌଣସି ଆପାତ୍ର ବା କ'ଣ ଅଯୋଗ୍ୟ ବ୍ୟକ୍ତିକୁ ଗୁପ୍ତ ଧନର ଦାୟିତ୍ୱ ଦେବା ଉଚିତ ନୁହେଁ। କୌଣସି ଆପାତ୍ର ବ୍ୟକ୍ତିକୁ ଗୁପ୍ତ ଧନ ବା ଦାୟିତ୍ୱ ଦେବା ଉଚିତ ନୁହେଁ। ଅଜ୍ଞାନ, ଗୁରୁଜୀଙ୍କ ଅଜ୍ଞାନ ଅନୁସାରେ ଶିଷ୍ୟମାନେ କାର୍ଯ୍ୟ କରିବାକୁ ଲାଗିଲେ। ବିଜ୍ଞାନ, ଆଧୁନିକ ଯୁଗ ହେଉଛି ବିଜ୍ଞାନର ଯୁଗ ଏବଂ ଏହା ଆମ ଜୀବନକୁ ସହଜ କରିଦେଇଛି। ସୁଜ୍ଞାନ, ସାଧୁ ସନ୍ଥମାନଙ୍କ ସଙ୍ଗରେ ରହିଲେ ମନରେ ସୁଜ୍ଞାନ ବା ଉତ୍ତମ ଜ୍ଞାନ ଜାଗ୍ରତ ହୋଇଥାଏ। ଠିକ ଅଛି। ତ ୟା ସହ ତମର ପାଣିରେ ପାଣି ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସରିଲା। ଯଦି ପାଠରୁ ଆଗକୁ ଏଇ ପୋର୍ସନର ପ୍ରଶ୍ନ ଉତ୍ତର ଆଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ହେଲା, ଯଦି ଅଧିକ କମେଣ୍ଟ ହୁଏ ତେବେ କ'ଣ ପାଠରୁ ଆଗକୁ ମଧ୍ୟ ୟାର ପ୍ରଶ୍ନ ଉତ୍ତର ନେଇ ଆସିବା। ଠିକ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।